ହଁ ମଉସା, ଆପଣ କୁଆଡ଼େ ଯାଉଛନ୍ତି, କୋଉଠୁ?
ମୁଁ ବାପା, ମୁଁ କିଆକଟାରୁ ଆଠମଲ୍ଲିକରୁ ବାହାରିକିରି ମୁଇଁ ପାଇକ ସାହି ଦେଇ ମୁଁ ଢେଙ୍କାନାଳର କାମାକ୍ଷାନଗର ଯିବି। କାମାକ୍ଷାନଗର ତୁମସିଂହା ଗୋଟେ ପଞ୍ଚାୟତ, ସେନେ କଣ୍ଟପାଳ ଗୋଟେ ପଞ୍ଚାୟତ ଅଛି। ସେ ଗାଁର ହାଟ ନାହିଁ, ସାପ୍ତାହିକ ହାଟ। ସେ ମା ମାନେ ମୋର ବାରମ୍ବାର ଫୋନ୍ କରିଥିଲେ, ମୁଁ ଥରେ ଯାଇଥିଲି। ପୁଣି ତାଙ୍କର ଆଜି ସବୁ ଯୋଉ ଧରି କାଗଜପତ୍ର ଧରିକି ଯାଉଛି। 19 ତାରିଖ ଦିନ ସେଠି ତାଙ୍କର ଶୁଭ ଦିଆହବ ହାଟ ପାଇଁ।
ଆଜ୍ଞା, ଆପଣ ସାଇକେଲରେ ଯିବେ ତ?
ହଁ, ସାଇକେଲ ଯିବ, ମୁଁ ସାଇକେଲ ଯାଉଛି। 2016ରୁ ମୁଁ ସାଇକେଲରେ ବାହାରିଛି। ଆଉ ତାପରେ ସେଠି ଭୂଦାନ ଜମି ସେମାନେ ପାଇଛନ୍ତି 500 ଭୂମିହୀନ, କିନ୍ତୁ ସେମାନେ ଭୂଦାନ ପଟ୍ଟା ପାଇଛନ୍ତି, ହାତ ପଟ୍ଟା, କିନ୍ତୁ ତା ସରକାରୀ ପଟ୍ଟା ପାଇନାହାନ୍ତି। ସେମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ସେ ବିଷୟ ନେଇକି ମଧ୍ୟ ସେଠି ଆଲୋଚନା ହେବ।
ଆପଣ ଏଇ ଯୋଉ ଉଦ୍ୟମଟା କରିଛନ୍ତି, ଏହା ପଛରେ ଆକ୍ଚୁଆଲି କାରଣଟା କଣ?
ଏହା ହେଉଛି ବର୍ତ୍ତମାନ ହେଉଛି ଯୁବଶକ୍ତି ନିର୍ମାଣ। ବର୍ତ୍ତମାନ ଆମ ଯୋଉ ମହାତ୍ମା ଗାନ୍ଧୀ ଭଳିଆ ଯୋଉ ବଡ଼ ବଡ଼ ଲୋକ ଥିଲେ, ସେମାନେ ଚାଲିଗଲେଣି। ଆମର ମାନବିକତା ଦୁର୍ବଳ ହେଇଗଲାଣି ସମସ୍ତଙ୍କ ଭିତରେ। ଯୁବଶକ୍ତି ନିର୍ମାଣ, ଯୁବଶକ୍ତି ସବୁବେଳେ ପଛୁଆ ଦିଆହଉଛି। ସେମାନେ ଅନ୍ୟକୁ ଆଗୁଆ ଦିଆହଉଛି, କିନ୍ତୁ ଯୁବଶକ୍ତି ପଛୁଆ ଦିଆହଉଛି। ତେଣୁ ଯୁବଶକ୍ତି ଯେମିତି ନିର୍ମାଣ ହେବେ, ଭବିଷ୍ୟତ ପାଇଁ କେମିତି କାର୍ଯ୍ୟ ଗାନ୍ଧୀଙ୍କର ଚିନ୍ତାଧାରା ରହିବ, ଆଉ ବିନାଶକାରୀ ଗୋଷ୍ଠୀ ଆମକୁ ଯେଉଁ ହଇରାଣ କରୁଛନ୍ତି, ତେଣୁ ସେମାନଙ୍କୁ କେମିତି ଆମେ ଅହିଂସା ମାର୍ଗରେ ଆମେ ତାଙ୍କୁ ଜବାବ ଦେବା, ସେଥିପାଇଁ ଏଇଟା ମୋ ମନରେ। ମୁଁ 1974 ମସିହାରେ ମାଳି ଚୌଧୁରୀ ଆଶ୍ରମରେ ମୁଁ ସମ୍ପୃକ୍ତ ହେଇଥିଲି। ତାପରେ ମୁଁ ଯାଇଥିଲି ଯାଜପୁର ବର୍ଚନା ଗାନ୍ଧୀ ବୃନ୍ଦାବନ ତ୍ରିପାଠୀ ତାକୁ ଯାଇଥିଲି। ଠକର ବାପା ଆଶ୍ରମ ଅଛି ସେନେ, ଯେଉଁ ଯାହା ଦେଖିଲି ମୋ ମନରେ ଆହୁରି ଉତ୍ସାହିତ ହେଲା। ଆଜି ବି ଆପଣମାନଙ୍କୁ ଯେଉଁ ଦେଖିଲି, ଯୁବ ଶକ୍ତି ଠିଆ ହେଇକି ମୋତେ ପଚାରୁଛନ୍ତି, ଏଇଟା ଗୋଟେ ବଡ଼ କଥା। କାହିଁକିନା ଅନେକ ଯୁବକ ଯାଉଛନ୍ତି, ଅନେକ ସବୁ ଯାଉଛନ୍ତି କିଏ କୋଉ ଆଡ଼େ, କିନ୍ତୁ ତୁମେ କମ୍ ବୟସ ହେଲେ ମଧ୍ୟ ଆପଣମାନେ ତ ମୋର ନାତି ଭଳିଆ ହେଇଛନ୍ତି। ତେଣୁ ଯେତେବେଳେ ଏ କଥା ପଚାରିଲେ ମୁଁ ଆହୁରି ଉତ୍ସାହିତ ମୋତେ ଲାଗୁଛି।
ଆଜ୍ଞା, ଆପଣ ବହୁତ ଭଲ କାମ କରିବାକୁ ବାହାରିଛନ୍ତି। ଯାଆନ୍ତୁ, ଆମେ ଜଗନ୍ନାଥଙ୍କ ପାଖରେ ନିହାତି ପ୍ରାର୍ଥନା କରିବୁ।
ହଁ, ଆମେ ଏଥିପାଇଁ ଆମେ ସଜାଗ ହେଉଛୁ। ଆମେ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ସେ ବହୁତ ଆଗ୍ରହୀ ଅଛନ୍ତି, ଆମମାନଙ୍କୁ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ତଳ ଆଡ଼େ ଆମକୁ ଟିକେ ଦୁର୍ବଳ କରୁଛନ୍ତି। ତେଣୁ ଆମେ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା।
ଆଜ୍ଞା,
ଶପଥ ଯେ ପଛଆଡ଼େ ଯୋଉ ଆମକୁ ଦୁର୍ବଳ କରାହେଉଛି, ଆମେ ନିଜ ଶକ୍ତି କରି ତାଙ୍କ ପାଖରେ ପାଖରେ ହାତ ମୁଠା ଟାଣ କରିବା।
ଆଜ୍ଞା, ନିଶ୍ଚିତ ଆଜ୍ଞା, ଆପଣଙ୍କର ଉଦ୍ୟମଟା ବହୁତ ବଢିଆ ହେଲା। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣ ଯୋଉ ଲକ୍ଷ୍ୟରେ ବାହାରିଛନ୍ତି ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ଆପଣଙ୍କର ପୂର୍ଣ୍ଣ ହେବ। ଜୟ ହିନ୍ଦ।